ରହ ଝିଲ୍ଲି, ଏ ଶାଢ଼ୀ ତୁ ମତେ ଦେଇଦେ। ଦେ। ଜିତା, ଏ ଶାଢ଼ୀ ନେ। ଏ ଶାଢ଼ୀ ସେଇମାନଙ୍କୁ ଦେଇଦେ ଯେଉଁମାନେ ଏ ଶାଢ଼ୀ ଆଣିଥିଲେ। ଆଉ ଯଦି ସେମାନଙ୍କର ବି ଦରକାର ନାହିଁ, ତାହେଲେ କୋଉ ଗରିବ ଲୋକକୁ ଦାନ କରିଦିଅ। କିନ୍ତୁ ଝିଲ୍ଲି ଏ ଧଳା ଶାଢ଼ୀ ପିନ୍ଧିବନି। ନେ।
ଏସବୁ କ'ଣ ତାମସା ଚଲେଇଛ ତମେମାନେ? ସମରେଶ ବାବୁକୁ କହିଦିଅ ଯେ ଧଳା ଶାଢ଼ୀ ହିଁ ବିଧବା ମାନେ ପିନ୍ଧନ୍ତି।
ମୁଁ ମାନୁଛି ଯେ ମୋ ବୋହୂ ବିଧବା ହେଇପାରେ। ମୁଁ ଏଇଟା ବି ମାନୁଛି ଯେ ଦୁନିଆର ନୀତି ନିୟମ ଅନୁସାରେ ସେ ଧଳା ଶାଢ଼ୀ ପିନ୍ଧିବା ଉଚିତ। କିନ୍ତୁ ମୁଁ ସେ ପୁରୁଣା ରୀତିନୀତିକୁ ନେଇ ମୋ ବୋହୂକୁ ଜବରଦସ୍ତି କରିପାରିବିନି। ମୁଁ ଆଜି ଯାଏ ଝିଲିକୁ ଯେମିତି ଦେଖି ଆସୁଥିଲି ସେମିତି ହିଁ ଦେଖିବି।
ଆପଣ ଭୁଲ କରୁଛନ୍ତି ସମରେଶ ବାବୁ। ଆପଣଙ୍କ ପୁଅର ଆତ୍ମାକୁ କେବେ ଶାନ୍ତି ମିଳିବନି।
ଆପଣମାନେ ଏଠୁ ଯାଇପାରନ୍ତି। ଏଇଟା ମୋ ପରିବାରର କଥା, ମୁଁ ୟାକୁ ମ୍ୟାନେଜ କରିନେବି। ଏ ଘରେ ଯାହା ବି ହବ ଏ ପରିବାର ଲୋକ ଆମେ ସବୁ ମିଶିକି କରିନେବୁ।
ବାପରେ ବାପ, ପୁଅ ମରିଛି, ସେଥିରେ ବି ବୋହୂକୁ ନେଇ ଏତେ ଟାଣପଣ। ସବୁ ନିୟମ ନୀତି କରୁଛ ଯଦି ଏଇଟା କଲାବେଳେ କଣ ମୁଁ ଭୁଲ? ଛି ଛି, ତାଙ୍କୁ କହି କିଛି ଲାଭ ନାହିଁ।
ନାଇଁ ମାନେ
ବାବା, ତମେ ମୋ ଉପରେ ଯୋଉ ଉପକାର କରିଛ ତାକୁ ମୋ ଜୀବନ ସାରା ମନେ ରଖିବି।
ଆଜି ଯାଏ ଯାହା ବି କରିଛୁ ଝିଲି, ତା ତୁଳନାରେ ଇଏ କିଛି ବି ନୁହେଁ। ଆଉ ଗୋଟେ କଥା, ଯଦି କେହି ବି ଭୁଲରେ ବି ତୋ ଉପରେ କିଛି ଜବରଦସ୍ତି କରିବା ପାଇଁ ଚାହିଁବ, ମୁଁ ତାହା କେବେ ବି ହବାକୁ ଦେବିନି। ମୋର ପୁରା ବିଶ୍ୱାସ ଅଛି ଝିଲି, ତୁ ମୋ ପୁଅ ହେଇ ତା ଅଧୁରା କାମ ସବୁ ପୁରା କରିବୁ, ସବୁ ସମ୍ପର୍କକୁ ସମ୍ଭାଳିବୁ।
ଉପରେ ମୋର ଯଥେଷ୍ଟ ଭରସା ଅଛି ଝିଲି।
ଓଁ ଅପବିତ୍ରୋ ପବିତ୍ର ବା। ଏବେ ସମସ୍ତେ ପ୍ରଣାମ କରନ୍ତୁ। ବର୍ତ୍ତମାନ କାର୍ଯ୍ୟ ସମାପ୍ତ ହେଲା।
ସମରେଶ ବାବୁ, ଆମେ ଏବେ ଆସୁଛୁ। ମୋର ଏବେ ବି ସେ ଚୁଲବୁଲି ଝିଅ କଥା ମନେ ଅଛି। ମୁଁ ସେସବୁ କଥା ଜମା ଭୁଲି ପାରୁନି। ତାର ସେ ହସ ମଜାକ କଥା, ତାକୁ ମୁଁ ସବୁବେଳେ ହସ ହସ ମୁହଁରେ ଦେଖିଛି।
ଏବେ ତାହେଲେ ଆପଣମାନେ ମୁହଁ ମିଠା କରନ୍ତୁ, ନିଅନ୍ତୁ।
ମୁଁ କେବେ ବି ଭାବିନଥିଲି ଏପରି ଗୋଟେ ଖରାପ ସମୟ ଆସିବ ଯେଉଁଥିରେ ମୋତେ ଏଠାକୁ ଆସିବାକୁ ପଡ଼ିବ, ଆପଣମାନଙ୍କ ଆଖିରେ ସବୁ ଲୁହ ଦେଖିବି।
ଖରାପ ସମୟ ତ ସବୁବେଳେ ଅଛି ବୁସ୍ ବାବୁ, କିନ୍ତୁ ଏହି ସମୟ ସବୁବେଳେ ରହିବନି। ଏମିତି ଗୋଟେ ବହୁତ ଭଲ ଦିନ ଆସିବ ଯେଉଁଦିନ ସିଦ୍ଧାର୍ଥ ମହାପାତ୍ର ଆପଣଙ୍କୁ ନିଜେ ଫୋନ୍ କରିକି ଡାକିବେ।
ଠିକ୍ ଅଛି, ମୁଁ ଏବେ ଆସୁଛି। ସିଦ୍ଧାର୍ଥ କଥା ଶୁଣିକି ମୁଁ ଖୁବ୍ ମର୍ମାହତ। ସତରେ ମୋତେ ବହୁତ ଦୁଃଖ ଲାଗୁଛି।
ହଁ, ଏବେ ତ ଆପଣ ଯାଇପାରନ୍ତି, କିନ୍ତୁ ମନେ ରଖନ୍ତୁ, ଯୋଉଦିନ ସତ ସାମ୍ନାକୁ ଆସିବ ସେଇଦିନ ଆପଣ ଏ ଝିଲ୍ଲିର ରୂପ ଦେଖିବେ। ଏ ଝିଲ୍ଲିଠୁ ଖରାପ ଆଉ କେହି ବି ହେବେନି।
ଆଉ କିଛି ଝଡ଼ ଯେମିତି ନ ଆସୁ। ମୁଁ ଯେମିତି ବି ହଉ ତମ ପାଖରେ ପହଞ୍ଚିବାକୁ ଚାହେଁ। ତାପରେ ଆମ ଭିତରେ ଆଉ କୌଣସି ଦୂରତା ରହିବନି ଟିଙ୍ଗା ବାବୁ। କିଏ ଆପଣ? କାହାକୁ ଦେଖା କରିବାକୁ ଆସିଛନ୍ତି?
ମୋ ହଜବେଣ୍ଡ ଏଇଠି ରହୁଛନ୍ତି, ସେ କୋଉଠି ଅଛନ୍ତି?
କିଏ?
ସିଦ୍ଧାର୍ଥ ବାବୁ? ସିଦ୍ଧାର୍ଥ ବାବୁ କୁଆଡ଼େ ଗଲେ?
ଆପଣଙ୍କର ସିଦ୍ଧାର୍ଥ ବାବୁଙ୍କ ସାଙ୍ଗରେ କି କାମ ଅଛି?
ସେ ମୋ ହଜବେଣ୍ଡ। ମୁଁ ତାଙ୍କ ସହିତ ଦେଖା କରିବା ପାଇଁ ଚାହେଁ। କୁଆଡ଼େ ଗଲେ ସେ? ମୁଁ ବୁଝିପାରୁଛି ଆପଣମାନଙ୍କୁ ଏ କଥା ଆଶ୍ଚର୍ଯ୍ୟ ଲାଗୁଥିବ, କାରଣ ସିଦ୍ଧାର୍ଥ ବାବୁ ଆମ ବିଷୟରେ ଘରେ କିଛି ବି କହିନଥିଲେ। ସେଇ କଥା କହିବା ପାଇଁ ଆଜି ମୁଁ ଏଇଠିକି ଆସିଛି। ସିଦ୍ଧାର୍ଥ ବାବୁ କାହାନ୍ତି? ମୋତେ ତାଙ୍କ ସହିତ ଦେଖା କରିବାର ଅଛି। ସିଦ୍ଧାର୍ଥ ବାବୁ କାହାନ୍ତି?
କରିକି କହିଲେ କିଛି ଜରୁରୀ କାମ ପାଇଁ ସେ କୋଲକାତା ଯାଉଛନ୍ତି, ଆଉ ଆସିଲେ ସେ ମୋତେ ତାଙ୍କ ଘରକୁ ନେଇଯିବେ। ସେ ସମସ୍ତଙ୍କ ସହିତ ମିଶିବେ ବୋଲି ମୋତେ କହିଥିଲେ, ହେଲେ ତାଙ୍କର କୌଣସି ବି କଲ୍ ଆସିଲାନି। ମୁଁ ତାଙ୍କୁ ଆଉ କୌଣସି ପ୍ରକାର କଣ୍ଟାକ୍ଟ କରିପାରିଲିନି। ଶେଷରେ ଏଇଠିକି ଚାଲି ଆସିଲି। ମୁଁ କ'ଣ ଜାଣିଥିଲି ମୋତେ ଏ ଦିନ ଦେଖିବାକୁ ପଡ଼ିବ?
ଇଏ ପ୍ରକୃତରେ କିଏ ଆଉ ଏମିତି ପାଗଳିଙ୍କ ଭଳି କାହିଁକି କଥାବାର୍ତ୍ତା କରୁଛି? ଇଏ କେବେ ବି ଟିଙ୍ଗା ବାବୁଙ୍କ ସ୍ତ୍ରୀ ହେଇପାରିବେନି। ଯେତେବେଳେ ତାଙ୍କର ମୋ ସାଙ୍ଗରେ ବାହାଘର ହେଲା, ସେତେବେଳେ ସେ କାହାକୁ ବି ବାହା ହେବାକୁ ଚାହୁଁନଥିଲେ। ଯଦି ସେମିତି କିଛି ଥାନ୍ତା, ତାହେଲେ ତ ସେ ନିଜେ ମୋତେ ନିଶ୍ଚୟ କହିଥାନ୍ତେ।
ସାନ ଭାଉଜ, ପାଣି। କିନ୍ତୁ ଏଇଟା କେମିତି ସମ୍ଭବ? ହଁ, ମତେ ଲାଗୁଛି ତମେ କିଛି ଭୁଲ କଥା କହୁଛ। ଏଇଟା ସିଦ୍ଧାର୍ଥ ମହାପାତ୍ରଙ୍କ ଘର ଆଉ ତାର ବାହାଘର ସରିଛି। ତମେ କେମିତି ତା ସ୍ତ୍ରୀ ହେଇପାରିବ? ତା ଛଡ଼ା କ'ଣ ପ୍ରମାଣ ଅଛି ତମେ ସିଦ୍ଧୁକୁ ବାହା ହେଇଛ ବୋଲି? ତମ ମଥାରେ ସିନ୍ଦୁର ନାହିଁ, ହାତରେ ଶଙ୍ଖା ନାହିଁ, ଆମେ କେମିତି ମାନିବୁ ତମେ ସତ କହୁଛ ବୋଲି?
ଆପଣ ଠିକ୍ କହିଛନ୍ତି ପିସା। ନା ମୋ ମଥାରେ ସିନ୍ଦୁର ଅଛି, ନା ହାତରେ ଶଙ୍ଖା, କିଛି ନାହିଁ ମୋ ପାଖରେ। କାରଣ ମୁଁ ଯେଉଁ ସୋସାଇଟିରେ ରହୁଛି, ଯଦି ମୁଁ ଏସବୁ କରିଥାନ୍ତି ତାହେଲେ ସେମାନେ ମୋ ସ୍ୱାମୀ ବିଷୟରେ ପଚାରି ପଚାରି ମୋ ବଞ୍ଚିବା ମୁସ୍କିଲ କରିଦେଇଥାନ୍ତେ। ସେଥିପାଇଁ ମୁଁ କିଛି ବି ପିନ୍ଧାପିନ୍ଧି କରୁନଥିଲି। ଭାବିଥିଲି ସିଦ୍ଧାର୍ଥ ମୋତେ ଘରକୁ ଆଣିଲା ପରେ ସବୁ ନୀତି ନିୟମ ମାନିବି। ହେଲେ ଦେଖ ଭାଗ୍ୟର ବିଡ଼ମ୍ବନା କେମିତି। ମୁଁ ଜାଣିଛି ପିସମା, ଝିଲି ସହିତ ତାଙ୍କର ବାହାଘର ସରିଯାଇଛି, ଆଉ ସେ କଥା ବି ସେ ମୋତେ ଆଗରୁ କହିଥିଲେ। ଝିଲି ସହିତ ତାଙ୍କର ବାହା ହେବାର ଇଚ୍ଛା ନାହିଁ, କିନ୍ତୁ ପରିବାର ଲୋକ ଫୋର୍ସ କରିବାରୁ ସିଦ୍ଧାର୍ଥ ବାହା ହେଇଗଲେ। ନହେଲେ ତ ତାଙ୍କର ବିଲକୁଲ ବି ଇଚ୍ଛା ନଥିଲା ଝିଲିକୁ ବାହା ହେବା ପାଇଁ, କାହିଁକି ନା ଝିଲି ପୂର୍ବରୁ ସେ ମତେ ବାହା ହେଇସାରିଥିଲେ।
ଏ ଝିଅ ବିଷୟରେ ତ ମୁଁ କେବେ ବି ଶୁଣିନି। ସିଦ୍ଧାର୍ଥ ଏସବୁ କେମିତି କରିଥିବେ? ନା ନା, ଏ ଝିଅ ପକ୍କା ମିଛ କହୁଛି।
ଏଠୁ ଉଠ, ଉଠ। ମୁଁ ସିଦ୍ଧୁକୁ ବହୁତ ଭଲରେ ଜାଣିଛି। ସେ କେବେ ବି ଏମିତି ଭୁଲ କାମ କରିନଥିବ, କେବେ ବି ତମକୁ ବାହା ହେଇନଥିବ ସେ। ଆଉ ଯଦି ସେ ତମକୁ ବାହା ହେଇଥାନ୍ତା, ସେ କଥାକୁ ତା ପରିବାର ଲୋକଠୁ କେବେ ବି ଲୁଚେଇକି ରଖିନଥାନ୍ତା।
ବାବା, ଆପଣ ଯାହା କହୁଛନ୍ତି ସବୁ କିଛି ଠିକ୍, ହେଲେ ସତରେ ସିଦ୍ଧାର୍ଥ ମତେ ବାହା ହେଇଛନ୍ତି।
ତମେ ମତେ କେମିତି ଜାଣିଲ?
ମୁଁ ଏ ଘରର ସମସ୍ତଙ୍କୁ ଜାଣିଛି। ଆପଣ ମୋ ଶ୍ୱଶୁର, ଆଉ ଏ ମୋ ସୀମା, ଏଲି, ତମେ ମୋ ନଣନ୍ଦ।
ଦେଖ, ତମେ ଯିଏ ବି ହୁଅ ନା କାହିଁକି, ଏଠି ଆମେ ସମସ୍ତେ ସିଓର ଯେ ତମେ ଆମ ଭାଇର କେବେ ବି ସ୍ତ୍ରୀ ହେଇପାରିବନି, କେବେ ବି ନୁହଁ। ଯେମିତି ବାବା କହିଲେ, ଆମ ଭାଇ ଆମକୁ ନ ଜଣେଇକି କିଛି ବି ଷ୍ଟେପ୍ ନିଏନି।
ତମେ ଯାହା କହୁଛ ମୁଁ ବୁଝିପାରୁଛି ସୋନି, କିନ୍ତୁ ତମ ଭାଇ ସେତେବେଳେ ମୋତେ ଏକଥା ବି କହିଥିଲେ ଯେ ତାଙ୍କ ବାହାଘର କୋଉଭଳି ପରିସ୍ଥିତିରେ ହେଇଥିଲା।